ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରିଛି ଆଉ ଏକ ନୂଆ ଭିଡ଼ିଓରେ। ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ଆଲୋଚନା କରିମି ଓଡ଼ିଆରେ ଯେଉଁ ଜିକେ ଜିଏସ୍ ଆସୁଛି, 20ଟି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିମି। 20ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। କେତୋଟି? 20ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। କେଉଁ କେଉଁ ଏକ୍ଜାମ୍ରେ ଆସୁଛି? ଓଡ଼ିଶା ପୋଲିସରେ ଯେଉଁ ଆସୁଛି, IRB ଆସୁଛି, OSAP ଆସୁଛି, ଓଡ଼ିଶା ଫାୟାରମ୍ୟାନ୍ ଆସୁଛି, ଓଡ଼ିଶା ହୋମଗାର୍ଡ଼ ଆସୁଛି, ଆଉ OSSSCରେ RI, ଅମିନ, ARI, ଆଉ ଯେଉଁ ଫରେଷ୍ଟ ଗାର୍ଡ଼ ଆସୁଛି, ସେଥିରେ ଯେଉଁ 20ଟା ଗୁରୁତ୍ୱପୂର୍ଣ୍ଣ ଓଡ଼ିଆରେ ଯେଉଁ ଜିକେ ଆସୁଛି, ତା ବିଷୟରେ ଆଲୋଚନା କରିବି। କ'ଣ କେତେ ନମ୍ବର ପାର୍ଟ? ପାର୍ଟ ନମ୍ବର 4। କେତେ number part? Part number 4। Part 1, part 2, part 3 video play ଲିଷ୍ଟରେ ମୁଁ ରଖିଦେଇଛି। ଆପଣମାନେ ୟୁଟ୍ୟୁବ୍ ମୋ ଚ୍ୟାନେଲକୁ ଯାଇକି କ'ଣ ସେ ଭିଡ଼ିଓ ବି ଦେଖିପାରିବେ। ଦେଖନ୍ତୁ, ଭିଡ଼ିଓ ବି ଦେଖିପାରିବେ। ଏଇଟା ହେଉଛି ପାର୍ଟ ନମ୍ବର 4। ଯିବା, ପ୍ରଥମ କ୍ୱେଶ୍ଚନ୍ ଆଲୋଚନା କରିବା। କ୍ୱେଶ୍ଚନ୍ ନମ୍ବର 1, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ 20ଟା ଜିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ ଅଛି। କ୍ୱେଶ୍ଚନ୍ ନମ୍ବର 1, କଟକ ସହର କିଏ ପ୍ରତିଷ୍ଠା କରିଥିଲେ? କଟକ ସହର କିଏ ପ୍ରତିଷ୍ଠା କରିଥିଲେ? ତା ରାଇଟ୍ ଆନ୍ସର୍ ହେବ କ'ଣ? ତା ରାଇଟ୍ ଆନ୍ସର୍ ନୃପକେଶରୀ। ତା ରାଇଟ୍ ଆନ୍ସର୍ ହେବ କ'ଣ? ନୃପକେଶରୀ। ଏବେ ଜାଣିପାରିଲେ କଟକ ସହର କିଏ ପ୍ରତିଷ୍ଠା କରିଥିଲେ? ତା ରାଇଟ୍ ଆନ୍ସର୍ ନୃପକେଶରୀ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2, ଜୋବ୍ରା ଆନିକେଟ କେବେ ନିର୍ମିତ ହୋଇଥିଲା? ଜୋବ୍ରା ଆନିକେଟ କେବେ ନିର୍ମିତ ହୋଇଥିଲା? ତା ରାଇଟ୍ ଆନ୍ସର୍ ହେବ 1874 ମସିହା। ତା ରାଇଟ୍ ଆନ୍ସର୍ ହେବ କ'ଣ? 1874 ମସିହା। ତା ରାଇଟ୍ ଆନ୍ସର୍ କ'ଣ ହେବ? 1874 ମସିହା। ଏହା କେଉଁଠି? ଏହା କଟକ ସହରରେ। ଏହା କଟକ ସହର ମହାନଦୀ କୂଳରେ। ଏହା କଟକ ସହର ମହାନଦୀ କୂଳରେ ଅବସ୍ଥିତ ଜୋବ୍ରା ବ୍ରିଜ୍। ତାପରେ ଯିବା ଆମେ କ'ଣ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 3, କଟକର ଆକାଶବାଣୀ କେନ୍ଦ୍ରର ଜନ୍ମ। କଟକର ଆକାଶବାଣୀ କେନ୍ଦ୍ର ଜନ୍ମ। କଟକର ଯେଉଁ ଆକାଶବାଣୀ କେନ୍ଦ୍ର ଅଛି, ଏହାର ଜନ୍ମ କେବେ ହେଇଥିଲା? ତାର ରାଇଟ୍ ଆନ୍ସର୍ ହେବ 1948 ମସିହା। ତାର ରାଇଟ୍ ଆନ୍ସର୍ କ'ଣ ହେବ? 1948 ମସିହା। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4, ଉଡ଼ୁଥିବା ଜାହାଜର ଦୂରତା ମାପକ କ'ଣ? ଉଡ଼ୁଥିବା ଯେଉଁ ଜାହାଜ, ଯେଉଁ ଉଡ଼ୁଥିବା ଜାହାଜ, ଯେଉଁ ଉଡ଼ାଜାହାଜ, ତାର ଦୂରତା ମାପକ କ'ଣ? ତା ରାଇଟ୍ ଆନ୍ସର୍ ଆସିବ ଅଲ୍ଟିମିଟର। ତା ରାଇଟ୍ ଆନ୍ସର୍ କ'ଣ ଆସିବ? ଅଲ୍ଟିମିଟର। ତା ରାଇଟ୍ ଆନ୍ସର୍ କ'ଣ ଆସିବ? ଅଲ୍ଟିମିଟର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5, ରକ୍ତଚାପ ମାପକ କିଏ? ରକ୍ତଚାପର ମାପକ କିଏ? ତାର ରାଇଟ୍ ଆନ୍ସର୍ ଆସିବ ସ୍ପିଗ୍ମୋଜେମିମିଟର। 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 ତାହେଲେ ଆମେ ଜାଣିପାରିଲେ କ'ଣ ରକ୍ତଚାପର ମାପକ କିଏ? ସ୍ପିଗ୍ମୋଜେମିମିଟର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 6। କ୍ୱେଶ୍ଚନ୍ ନମ୍ବର 6, ସ୍ପେନର ପ୍ରତିନିଧି ସଭା କ'ଣ? ସ୍ପେନ୍ ଦେଶ ଯେଉଁ ଅଛି, ତାର ପ୍ରତିନିଧି ସଭା କ'ଣ? ତାର ପ୍ରତିନିଧି ସଭା କ୍ରୋଟସ୍। ତାର ରାଇଟ୍ ଆନ୍ସର୍ ଆସିବ କ୍ରୋଟସ୍। ବୁଝିପାରିଲେ? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 7। କ୍ୱେଶ୍ଚନ୍ ନମ୍ବର 7, ମଦର ଟେରେସା ମହିଳା ବିଶ୍ୱବିଦ୍ୟାଳୟ କେଉଁଠି ଅଛି? ମଦର ଟେରେସାର ଯେଉଁ ମହିଳା ବିଶ୍ୱବିଦ୍ୟାଳୟ କେଉଁଠି ଅଛି? ତାର ରାଇଟ୍ ଆନ୍ସର୍ ଆସିଯିବ ଚେନ୍ନାଇରେ। ତାର ରାଇଟ୍ ଆନ୍ସର୍ ଆସିଯିବ କ'ଣ? ଚେନ୍ନାଇରେ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ନ୍ୟାସନାଲ୍ ପରମିଟ୍ କେବେଠାରୁ ପ୍ରଚଳିତ ହୋଇଥିଲା? ନେକ୍ସଟ କ୍ୱେଶ୍ଚନ୍, ନ୍ୟାସନାଲ୍ ପରମିଟ୍ କେବେଠାରୁ ପରମିଟ୍ ହୋଇଥିଲା, ପ୍ରଚଳିତ ହୋଇଥିଲା? ଏହା ତାର ରାଇଟ୍ ଆନ୍ସର୍ ହେଇଯିବ 1976 ମସିହାରେ। 1976 ମସିହାରେ। କେବେ ପ୍ରଚଳିତ ହୋଇଥିଲା? 1976 ମସିହାରେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 9। କ୍ୱେଶ୍ଚନ୍ ନମ୍ବର 9, ବୃହତ୍ତମ ତ୍ରିକୋଣଭୂମି। ଭାରତର ବୃହତ୍ତମ ତ୍ରିକୋଣଭୂମି କେଉଁଠି? ଭାରତର ବୃହତ୍ତମ ତ୍ରିକୋଣଭୂମି କେଉଁଠି? ତାର ସଠିକ୍ ଆନ୍ସର୍ ଆସିବ ସୁନ୍ଦରବନ, ପଶ୍ଚିମବଙ୍ଗାଲ ବା ୱେଷ୍ଟ ବେଙ୍ଗଲ। ତାର ସଠିକ୍ ଆନ୍ସର୍ ଆସିବ ସୁନ୍ଦରବନ, ପଶ୍ଚିମବଙ୍ଗାଲ ବା ୱେଷ୍ଟ ବେଙ୍ଗଲରେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 10କୁ ଯିବା। କ୍ୱେଶ୍ଚନ୍ ନମ୍ବର 10, ନାଟ୍ୟ ଭାରତୀ କିଏ? ନାଟ୍ୟ ଭାରତୀ ବା ନାଟ୍ୟକବି କିଏ? ତାର ସଠିକ୍ ଆନ୍ସର୍ ଆସିବ ଅଶ୍ୱିନୀ କୁମାର ଘୋଷ। ତାର ସଠିକ୍ ଆନ୍ସର୍ ଆସିବ କ'ଣ? ଅଶ୍ୱିନୀ କୁମାର ଘୋଷ। ଜାଣିପାରିଲେ ନାଟ୍ୟ ଭାରତୀ କବି କିଏ? ଅଶ୍ୱିନୀ କୁମାର ଘୋଷ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 11। କ୍ୱେଶ୍ଚନ୍ ନମ୍ବର 11, କେଉଁ ଜିଲ୍ଲାର ଜନସଂଖ୍ୟା ସର୍ବନିମ୍ନ? କେଉଁ ଜିଲ୍ଲାର ଜନସଂଖ୍ୟା ସର୍ବନିମ୍ନ? ସବୁଠାରୁ ମାନେ ଯେଉଁ ଆମର ଓଡ଼ିଶାର ଯେଉଁ କେଉଁ ଜିଲ୍ଲାର ଜନସଂଖ୍ୟା ସର୍ବନିମ୍ନ?
ତାର ସଠିକ୍ ଆନ୍ସର୍ ଆସିଯିବ ଦେଓଗଡ଼। ତାର ସଠିକ୍ ଆନ୍ସର୍ କ'ଣ ଆସିଯିବ? ଦେଓଗଡ଼। ଯଦି ଏଇଠି କ୍ୱେଶ୍ଚନ୍ ଥାନ୍ତା ଓଡ଼ିଶାର କେଉଁ ଜିଲ୍ଲାର ଲୋକ ସଂଖ୍ୟା ଅଧିକ, ତାହେଲେ ସେଠି ଯାଇଥାନ୍ତା କ'ଣ? ଗଞ୍ଜାମ ଜିଲ୍ଲାର। ତାର କ'ଣ ହୋଇଥାନ୍ତା? ଗଞ୍ଜାମ ଜିଲ୍ଲାର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 12। Question number 12, ଓଡ଼ିଶାର କାଶ୍ମୀର କେଉଁଠି? ଓଡ଼ିଶାର କାଶ୍ମୀର କେଉଁଠି? ଓଡ଼ିଶାର କାଶ୍ମୀର କେଉଁଠି? ତାର ସଠିକ୍ ଆନ୍ସର୍ ଆସିଯିବ ଦାରିଙ୍ଗବାଡ଼ି। ତାର ସଠିକ୍ ଆନ୍ସର୍ କ'ଣ ଆସିଯିବ? ଦାରିଙ୍ଗବାଡ଼ି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 13। Question number 13, ଓଡ଼ିଶାର ଯେଉଁ ରାସ୍ତା ଅଛି, ଓଡ଼ିଶାର ଯେଉଁ ରାସ୍ତା ଅଛି, ଓଡ଼ିଶାର ଯେଉଁ ରାସ୍ତା ଅଛି, ଏହା କେତେ କିଲୋମିଟର? ଏଇ ଯେଉଁ ଓଡ଼ିଶାର ଯେଉଁ ହାଇୱେ ଅଛି, ଏଇଟା କେତେ କିଲୋମିଟର ପର୍ଯ୍ୟନ୍ତ ହାଇୱେ ଅଛି? ତାର ସଠିକ୍ ଆନ୍ସର୍ ଆସିଯିବ କ'ଣ? 1,71,016 କିଲୋମିଟର। ତାର ସଠିକ୍ ଆନ୍ସର୍ ଆସିଯିବ 1,71,016 କିଲୋମିଟର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 14। Question number 14, ଜରି କାମ ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ? ଜରି କାମ ପାଇଁ କେଉଁ କାମ ପ୍ରସିଦ୍ଧ? ଜରି କାମ ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ? ତାର ସଠିକ୍ ଆନ୍ସର୍ ଆସିବ ନବରଙ୍ଗପୁର। ସଠିକ୍ ଆନ୍ସର୍ ଆସିବ ନବରଙ୍ଗପୁର। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 15। କ୍ୱେଶ୍ଚନ୍ ନମ୍ବର 15, ବୃହତ୍ତମ ଗ୍ରହ କିଏ? ବୃହତ୍ତମ ଗ୍ରହ କିଏ? ତାର ସଠିକ୍ ଆନ୍ସର୍ ଆସିବ କ'ଣ? ବୃହସ୍ପତି। ତାର ସଠିକ୍ ଆନ୍ସର୍ କ'ଣ ଆସିବ? ବୃହସ୍ପତି। ତାପରେ ଯିବା next question, question number 16। Question number 16, question number 16ର କ'ଣ ଆସିଯିବ? ଭାରତର ଯେଉଁ ମନ୍ଦିର ଅଛି, ଭାରତର ଯେଉଁ ମନ୍ଦିର ଅଛି, ଭାରତର ଯେଉଁ ମନ୍ଦିର ଅଛି, କେଉଁ ମନ୍ଦିରରେ 50 କିଗ୍ରା ଓଜନର ତାଲା ଲାଗିଛି? କେଉଁ ମନ୍ଦିରରେ 50 କିଗ୍ରା ଓଜନର ତାଲା ଲାଗିଛି? ତାର ସଠିକ୍ ଆନ୍ସର୍ ଆସିବ ଜଗନ୍ନାଥ ମନ୍ଦିର, ଓଡ଼ିଶା। କେଉଁଠି ଫେରେ? ତାର ସଠିକ୍ ଆନ୍ସର୍ ଜଗନ୍ନାଥ ମନ୍ଦିର, ଓଡ଼ିଶାରେ। ଏବେ ଜାଣିପାରିଲେ? ତାପରେ ଯିବା next question, question number 16, question number sorry question number 17। Question number 17, କେଉଁ ଦେଶର ଧଳା ହାତୀ ଦେଖାଯାଏ? କେଉଁ ଦେଶର ଧଳା ହାତୀ ଦେଖାଯାଏ? ତାର ସଠିକ୍ ଆନ୍ସର୍ ଆସିଯିବ ଥାଇଲାଣ୍ଡ। ତାର ସଠିକ୍ ଆନ୍ସର୍ ଆସିଯିବ କ'ଣ? ଥାଇଲାଣ୍ଡ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 18। Question number 18, କେଉଁ ପକ୍ଷୀ ଅଣ୍ଡା ଦିଏ କିନ୍ତୁ ଛୁଆ ଫୁଟାଏ ନାହିଁ? କେଉଁ ପକ୍ଷୀ ଅଣ୍ଡା ଦିଏ କିନ୍ତୁ ଛୁଆ ଫୁଟାଏ ନାହିଁ? ତାର ସଠିକ୍ ଆନ୍ସର୍ ଆସିଯିବ କ'ଣ? କୋଇଲି। ତାର ସଠିକ୍ ଆନ୍ସର୍ ଆସିଯିବ କ'ଣ? କୋଇଲି। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 19। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 19, ହର୍ଷବର୍ଦ୍ଧନ କେଉଁଠି ରାଜତ୍ୱ କରିଥିଲେ? ହର୍ଷବର୍ଦ୍ଧନ ଯେଉଁ ରାଜା କେଉଁଠି ରାଜତ୍ୱ କରିଥିଲେ? ତାର ସଠିକ୍ ଆନ୍ସର୍ ଆସିଯିବ କନୌଜ, ଉତ୍ତରପ୍ରଦେଶରେ। ତାର ସଠିକ୍ ଆନ୍ସର୍ କ'ଣ? କନୌଜ ସହର, ଉତ୍ତରପ୍ରଦେଶରେ। ତାପରେ ଯିବା next question, last question, last question, question number 20। Question number 20, ଭାରତର ପ୍ରଥମ ମହିଳା ଏମ୍ଏ କିଏ? ଭାରତର ପ୍ରଥମ ମହିଳା ଏମ୍ଏ କିଏ? ତାର ସଠିକ୍ ଆନ୍ସର୍ ଆସିଯିବ ଚନ୍ଦ୍ରମୁଖୀ ବୋଷ। ତାର ସଠିକ୍ ଆନ୍ସର୍ ଆସିଯିବ ଚନ୍ଦ୍ରମୁଖୀ ବୋଷ। ଏବେ ଜାଣିପାରିଲେ ଭିଡ଼ିଓରେ ମୁଁ କେତୋଟି କ୍ୱେଶ୍ଚନ୍ ଆଲୋଚନା କଲି? 20ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କଲି, ଯେଉଁ କ୍ୱେଶ୍ଚନ୍ ଓଡ଼ିଶା ପୋଲିସ ଆଇଆର୍ବିରେ, ଓଏସ୍ଏଫ୍ରେ ଆସେ। ମୋଷ୍ଟ 20ଟା କ୍ୱେଶ୍ଚନ୍ ଆଲୋଚନା କଲି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ ଫ୍ରେଣ୍ଡସ୍।